ହଁ ତ।
କାଣା ବୋଲି ଭାବିଛୁ ବେ କୁକୁର?
ହ୍ୟାଲୋ।
ହ୍ୟାଲୋ, ତୁମେ ଯେ ନ୍ୟୁଜ ବନେଇଛ, ତୁମେ କାଲ ଚାଲ, ହେଟା ଖୁଲି ନେମା ସବୁ ହେଲା। ମୁଇଁ କଣ୍ଟ୍ରାକ୍ଟର ସେ ଚିପ୍ ମେଟେରିଆଲ୍ସ ନି ଲଗେଇ ହେଲା। କିଏ ତୁମକୁ ଏରା ଗେରା ଗୋଟେ ଫଟୋ ପଠେଇ ନେବା? ତୁମେ ଯାଇଥିଲ ସେନକି?
ତମେ ସେ ଯେନ୍ ପିଲର ଯେନ୍ ନାଇଁ ଦେଇଛ କେଁ?
ପିଲର ଏଷ୍ଟିମେଟ ରେ ନି ଥେଇ, ଲେଆଉଟ ରେ ନି ଥେଇ। ଆମେ ଦୁଇଟା ଲାଟ୍ରିନ୍ କରି ସାରିଲୁନ, ପିଲର ଦେଇଛୁ। ଯେତେବେଲେ ସବେ ବିଡିଓ, ଜେଇ ଏଇ ସବେ ହସଲେ, ତୁମେ ଲସ୍ ରେ ପଡିଲ, ତୁମେ ପିଲର ଦେଲ, ପିଲର ଦେଲ ବୋଲେ ଆମେ ଅଧାଟିଆ କରିଛୁ ଆର୍ କରିଛୁ। ତୁମେ ବିନ ଜାନିକରି କାଣା ନ୍ୟୁଜ ବନେଇଲ? ଚାଲ ଖୁଲମା ସବୁ।
ଆମେ ନୁହେଁ, ଆମେ ଜେଇର ଷ୍ଟେଟମେଣ୍ଟ ନେଇଛୁ, ଆମେ ନ୍ୟୁଜ କରିଛୁ। ଆମେ ହେନ୍ତା ମୂର୍ଖ ଲୋକ ନୁହେଁ।
ଷ୍ଟେଟମେଣ୍ଟ ଚାଲ ଖୁଲମା, ଖୁଲମା ଯୋଉ କାଣା ହେଇଛେ ନୁ ଯେ।
ତମେ ଯାଇକି ପଚର, ଆମେ ତମ ସାଙ୍ଗେ କାଇଁ
ଜେଇ ସାଙ୍ଗେ କିଛି ମତଲବ ନାଇଁ ନବ, ଜେଇ ସାଙ୍ଗେ କିଛି ମତଲବ ନାଇଁ ନ। ତମକୁ କିଏ ଡାକିଥିଲା ମୋର ପଞ୍ଚାୟତ? କିଏ ଡାକିଥିଲା ଯାଇଥିଲ କହ ନା।
ତମର ସାଙ୍ଗେ ବି ଆମର ମତଲବ ନାଇଁ ନ।
ଗୋଡ଼ ହାତ କାଟିଦେମି ତୋର, ତୋର ଗୋଡ଼ ହାତ କାଟିଦେମି। କାଣା ବୋଲି ଭାବିଛୁ ତୁଇ?
ହଁ ତ।
କାଣା ବୋଲି ଭାବିଛୁ ବେ କୁକୁର? ତୁଇ କାଣା ବୋଲି ଭାବିଛୁ?
ତୁଇ କାଣା ଭାବିଛୁ?
ମାଟି ମିଶି ପଛେ ଦିନେ ଛାଡ଼େନି ପୁରା। ଚାଲ ଖୁଲମା, କାଣା ବୋଲି ଭାବିଛୁ ମତେ? ପଛେ ଦିନେ ଛାଡ଼େନି। କେନ୍ ସାହସରେ ତୁଇ ଯାଇଛୁ ବେ ମୋର ପଞ୍ଚାୟତ କେ? କେନ୍ ସାହସରେ ତୁଇ ଯାଇଛୁ? ଷ୍ଟେଟମେଣ୍ଟ ନେଲା ନା ଯେ ଜେର ଷ୍ଟେଟମେଣ୍ଟ ଶୁଣ ହେ।
ହଁ।
ଧରିକି ଚାଲ ତୋର ସମକୁ, ତୋର ଯେତେ ଲୋକ ଧରିଛୁ ଧରିକି ଚାଲ, ହେଟା ଖୁଲମା।
ମୋର କାଁ ଖୁଲବାର ଅଛି?
ଖୁଲି ନେଲା ମୁଇଁ ଲସ୍ ରେ ପଡମି।
ମୋର ଖୁଲବାର କିଛି ଆବଶ୍ୟକ
ଖୁଲମା ଚାଲ, ଖୁଲମା ଚାଲ। ତୋର ଆଖି ଚିରି ଚିରି ଦେଖବୁ କେନ୍ତା କାମ ହେଇଛେ, କେନ୍ତା ଇଟା ଲାଗିଛେ, କେନ୍ତା ଚିପ୍ ମେଟେରିଆଲ ଲାଗିଛେ, କେନ୍ତା ସିମେଣ୍ଟ ଲାଗିଛେ, ତୋର ଆଖି ଚିରି ଚିରି ଦେଖବୁ।
ମୋର
ଶଳା ରିପୋର୍ଟିଂ କରୁଛି, ରିପୋର୍ଟର କରୁଛି ଶଳା ମା ତତେ କିଏ ବଞ୍ଚାବା ଦେଖମା।
ଶୁଣ, ମୋର ଖୁଲବାର କିଛି ଆବଶ୍ୟକ ନାଇଁ, ମୁଇଁ ଯାଇକି ପଚରେଇଛେ।
କୁକୁର, ତୁ କେହି କୁକୁର?
ତମେ ଯାଇକି ପଚର, ଯାଇକି ପଚର।
ତୁଇ ଏ କୁକୁର।
ସବୁ ଖରାପ ବ୍ୟବହାର ନାଇଁ କର ସବୁ ଏଇଟା।
କୁକୁର, ତୋ ଦମ ଅଛି ବୋଲେ ଲାଗବା, ଦମ ଅଛି ବୋଲେ ଲାଗ, ତୋର ଯେତେ ଲୋକ ଲଗାବ ଲଗା।
ଚାଲ ଭେଟ ପଡମା, ଚାଲ ଭେଟ ପଡମା।
ସାମ୍ନା କରେ କୁକୁର।
ଚାଲ ଭେଟ ପଡମା, ତୁଇ ସବୁ ଫୁନା ଫୁନା ସବୁ ବକା ବକି ନି କର, ଚାଲ ଭେଟ ପଡମା।
ଫୁନା କାଣା ତୁଇ ଆ, ତୋର ଦମ ଅଛି ବୋଲେ କାଲ ବ୍ଲକ କେ।
ଯାଉଛେଁ, ଯାଉଛେଁ, ଚାଲ ଭେଟ ପଡମା। ଠିକ ଅଛି।
ତୋର ରେକର୍ଡ କର, ଦେଖେ ନେବି ଶଳା ତୋତେ।
ଠିକ ଅଛି।
କଥା କୁକୁର ଶଳା ବେଇମାନ। ଯା ତୁଇ।
ମୋର୍ ନାଁ ସୁଶାନ୍ତ ସାହୁ, ବିଜେପୁର ବ୍ଲକର ପ୍ରତିଦିନ ରିପୋର୍ଟର ହିସାବେ ମୁଇଁ କାମ କରସି, ଯେନ୍ଟାକି ବିଗତ 14 ତାରିଖ ଗୋଟେ ଶୌଚାଳୟ ନିର୍ମାଣ ଉପରେ ଜୋଖିପାଲିର ମୁଇଁ ନ୍ୟୁଜ୍ଟା ପ୍ରସାରଣ କରିଥିଲି, ଯେନ୍ଟାକି ଲୋକଙ୍କର ଅଭିଯୋଗ ଥିଲା ସେ ଗାଁରେ ଶୌଚାଳୟ କାମ ଉପରେ। ମୁଇଁ ନିଜେ ଆମର ପ୍ରମେୟ ପେପର ଯେନ୍ଟା ଅଛନ୍ ପାଣ୍ଡବ ଦାଦା ଆର୍ ମୁଇଁ ନିଜେ ଘଟଣା ଜାଗାକେ ଯାଇଥିଲୁ। ସେନୁ ଦେଖିଲୁ ଯେନ୍ଟାକି ଆମର ପିଲର ମାନେ ଯେନ୍ ଯାଇଛେ ଛାତ ଲେଭେଲ୍ ଯିବାର କଥା, ଯେନ୍ଟା ଲିଣ୍ଟେଲ ଲେଭେଲରେ ସେନୁ ଥିଲା ଆରୁ ବହୁତ ଖରାପ କାମ ହେଇଥିଲା। ସେ ଉପରେ ଆସିକିରି ଆମେ ଜେଇ ସୂର୍ଯ୍ୟ ଲେଙ୍କାକୁ ଆମେ ପଚାରିଥିଲୁ। ସେମାନେ କହିଲେ କି ଏଇଟା ତ ଆମର ନଜରରେ ନାଇଁନ, କାମ ଛାତ ଲେଭେଲ୍ ପଳେଇ ଗଲାନ। ଆପଣ କହିଲେ ମୁଇଁ ଜାଣିଲି, ଏଥିରେ ଇନକ୍ୱାରି କରମି ବୋଇଲି। ତାରପରେ ରାତି ଇ କଥା ସବିତା ସାହୁ, ଜୋଖିପାଲି ସରପଞ୍ଚ, ଯେନ୍ଟାକି ସେ ଆସିକିରି ମୋତେ ଫୋନ୍ ଯୋଗେ ଧମକି ଦେଲା କି ତୋର ଗୋଡ଼ କାଟି ନେମି, ହାନି ନେମି, ମୋର୍ ପଞ୍ଚାୟତକେ ତୁଇ କାହିଁକିରି ଯାଉଛୁ କରୁଛୁ ବୋଲିକିରି। ମୋର୍ ଗୋଟେ ଧର୍ମ ଏ ଗୋଟେ ସାମ୍ବାଦିକର, ଯେନ୍ଟାକି ନ୍ୟୁଜ୍ ଦେଖାବାର୍ ଲାଗି ଯେନୁ ଜାଣା ଅସୁବିଧା ଥିବା ମୁଇଁ ଯାଇଛେଁ, ଯେନ୍ଟାକି କଲେକ୍ଟରକେ, ଏସ୍ପିକେ ମୁଇଁ ଟିକେ ଜଣେଇଛେଁ। ଏଥିର ବାବରେ ଥାନାକେ ବି ମାମଲା ହେଇଛେ। ଉଲ୍ଟା ସେ ମୋତେ କାଉଣ୍ଟର କହୁଛି ମୋତେ ଧମକି ଦେଉଛେ ବୋଲିକିରି। ସତ୍ କଥାଟା ବାହାରି ଯିବା ବହୁତ କମ ସମୟ ଦିନ।
ଖବରକାଗଜ ସାମ୍ବାଦିକଙ୍କୁ ଆପଣ ଫୋନରେ ତାଙ୍କୁ ଧମକ ଦେଉଥିବାର ମଧ୍ୟ ଅଡ଼ିଓ ଭାଇରାଲ ହୋଇଛି। ବାସ୍ତବରେ କ'ଣ ଘଟଣା ଘଟିଛି, କ'ଣ କହିବେ?
ଦେଖନ୍ତୁ ସାର୍, ସେ ଯୋଉ ସାମ୍ବାଦିକ ଯୋଉ ଖବରଟା ପରିପ୍ରକାଶ କରିଛନ୍ତି, ସେଟା ତାମାନେ ଅସତ୍ୟ ପ୍ରକାଶ କରିଛନ୍ତି। ତ ମୁଁ ଯାଇକି ତର୍ଜମା କଲି, ଦେଖିଲି, ଗାଁବାସୀ ବୃନ୍ଦ, ଅଭିଭାବକ ସମସ୍ତଙ୍କୁ ପଚାରିଲି କି ସେମାନେ କେହି କମ୍ପ୍ଲେନ କରିନାହାନ୍ତି। ଯଦି କମ୍ପ୍ଲେନ କରିଥାନ୍ତେ, ଓରାଲି ବି କେହି କରିନାହାନ୍ତି କି ଲିଖିତ ବି ଅଭିଯୋଗ କରିନାହାନ୍ତି। ସେ ଗ୍ରାମବାସୀ ବୃନ୍ଦଙ୍କୁ ପଚାରିବା କଥା, ତାଙ୍କର ଷ୍ଟେଟମେଣ୍ଟ ନେବା କଥା, ପ୍ରପର ୱେରେ ଯିବା କଥା, ପିଓକୁ, ସରପଞ୍ଚକୁ ପଚାରିବା କଥା। କିନ୍ତୁ କାମଟା ମୁଁ କରୁନି, ଆମର ସ୍କୁଲ କମିଟି ତଥା ଗ୍ରାମବାସୀ ବୃନ୍ଦ କରୁଛନ୍ତି ଆଉ ମେଟେରିଆଲ୍ସଟା ମୁଁ ଯୋଗାଉଛି। ଆଉ ସେ ଯୋଉ ଧମକିର କଥା ଯୋଉ କହୁଛନ୍ତି, ମାନେ ଯୋଉ ଅସତ୍ୟ ନ୍ୟୁଜଟା ଯଦି ପରିପ୍ରକାଶ ହେଲା, ଯାହାକୁ ବି ରାଗ ଲାଗିବ। ମୁଁ ରାଗରେ କହିଛି, କିନ୍ତୁ ଧମକି ଦେଇନି।